ରାଇରଙ୍ଗପୁର କନିଷ୍ଠ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳାର ଛାତ୍ରୀ ମୁସ୍କାନ ଅଗ୍ରୱାଲ ଯୁକ୍ତ ଦୁଇ କଳା ପରୀକ୍ଷାରେ 528 ନମ୍ବର ରଖି ଓଡ଼ିଶାରେ ଅଷ୍ଟମ ସ୍ଥାନ ଓ ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତେବେ ସେ ଦଶମ ଶ୍ରେଣୀରେ 94% ମାର୍କ ରଖି ଯୁକ୍ତ ଦୁଇ ଆଡମିସନ ହୋଇଥିଲେ। ଅନ୍ୟପକ୍ଷରେ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ପାଇଁ ସେ ତାଙ୍କର ପ୍ରସ୍ତୁତି ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ମୁସ୍କାନ ଅଗ୍ରୱାଲ। ମୁଁ ରାଇରଙ୍ଗପୁର କଲେଜରୁ +2 କରିଛି। ମୋର ଅଲ୍ ଓଭର୍ ଓଡ଼ିଶା 8th rank. ଏଇ ପୋଜିସନରେ ଆସିବା ପାଇଁ ମୁଁ ମୋର ପରିବାର, ମୋ ମାତା ପିତା ସବୁକୁ ବହୁତ ବହୁତ ଧନ୍ୟବାଦ କରୁଛି। ତାଙ୍କର ସହଯୋଗରୁ ହିଁ ମୁଁ ଏଠି ଆସିଛି। ମୁଇଁ ମୋର ସବୁ ମୋ ସମସ୍ତ ଶିକ୍ଷକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛି।
ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ଆଗରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ଇଚ୍ଛା କ'ଣ ଅଛି?
ତାପରେ ମୁଁ ସାଇକୋଲୋଜି ଅନର୍ସରେ ଗ୍ରାଜୁଏସନ୍।
କେଉଁ ଅନର୍ସ ରଖିବ? କେଉଁଠି ପଢ଼ିବା ପାଇଁ ଚାହୁଁଛ ତୁମେ?
ମୁଇଁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛି। ଆମେ ଦେଖିବା କେତେ ହେଉଛି। ତାପରେ ମୁଁ ୟୁପିଏସ୍ସିର ପ୍ରିପାରେସନ୍ କରିବି, ଆଇଏଏସ୍ ପାଇବାକୁ ଚାହୁଁଛି।
କେପିଏସ୍ରେ କେତେ ପରସେଣ୍ଟ ରଖିଥିଲ?
ମୋର 10thରେ କେପିଏସ୍ରେ 94% ଥିଲା।
10thରେ? ଓଡ଼ିଶା ତ ବହୁତ ବଡ଼ ବଡ଼ କଲେଜ ଅଛି, ନାମୀ ଦାମୀ ବିଜେବି କଲେଜ, ଜିଏମ୍ କଲେଜ, ଇଏ ସବୁ ଏମପିସି କଲେଜ, କିନ୍ତୁ ଏଇ ଛୋଟିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସୀମାନ୍ତ ଅଞ୍ଚଳରେ ତୁମେ ଏଠି ଯେଉଁ ପଢ଼ିକି ନିଜର ସାଧନା ବଳରେ, ଚେଷ୍ଟା ବଳରେ କରିଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଜଣାଉଛୁ ଆମ କୋଣାର୍କ ଲାଇଭ୍ ତରଫରୁ। ଆଉ ଆଗକୁ ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ, ଆମେ ଏ ଆଶା କରୁଛୁ।
ଧନ୍ୟବାଦ।
ମୁସ୍କାନ ଅଗ୍ରୱାଲଙ୍କ ଘର ରାଇରଙ୍ଗପୁର ଅଞ୍ଚଳର ୱାର୍ଡ ନମ୍ବର 6ରେ ହୋଇଥିବା ବେଳେ ପିତାଙ୍କ ନାଁ ହେଉଛି ମନୀଷ ଅଗ୍ରୱାଲ ଓ ମାତା ଶକୁନ୍ତଳା ଦେବୀ। ତେବେ ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁବେତ ମହାନ୍ତି ମେଧାବିନୀ ମୁସ୍କାନଙ୍କୁ କଲେଜ ପରିସରରେ ସମ୍ବର୍ଦ୍ଧିତ କରିଛନ୍ତି।
ମୋ ଝିଅ ମୁସ୍କାନ ଅଗ୍ରୱାଲ +2 ଆର୍ଟ୍ସରେ 8th rank ପାଇଛି ଅଲ୍ ଓଡ଼ିଶାରେ। ମୁଁ ବହୁତ ଗର୍ବିତ ଅଛି ସେ ଜିନିଷ ପାଇଁ। ଆଉ ଏ ଯାହା ଯେତେ ପଢ଼ିବା ପାଇଁ ଚାହିଁବ, ମୁଁ ସେତିକି ପଢ଼େଇବି ୟାକୁ, ଯାହା ଖର୍ଚ୍ଚ ହେବ ବରଂ, ଆଉ ଯେଉଁଠି ପଢ଼ିବ ସେଇଠି ପଢ଼େଇବି।
ଆଉ ବର୍ତ୍ତମାନ ଯେହେତୁ ର୍ୟାଙ୍କ ପାଇସାରିଛନ୍ତି, ଆଉ ତେଣୁ ଆପଣଙ୍କର ଇଚ୍ଛା କ'ଣ ଅଛି, ମାନେ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି?
ମୋ ଇଚ୍ଛା ତ କିଛି ଅଛି ନ ଅଛି, କିନ୍ତୁ ଛୁଆର ଇଚ୍ଛା ଅଛି ଆଇଏଏସ୍ କରିବା ପାଇଁ, ତ ସେ ଆଇଏଏସ୍ କରିବ। କୋଚିଂ ତ କରୁଛି, ଆଗେ ବି କରୁଥିଲା କୋଚିଂ ବି, କିନ୍ତୁ ବେଶୀ ନିଜେ ପଢ଼ିଛି। ରାତି 2ଟା ପର୍ଯ୍ୟନ୍ତ ସେ ଏକଲା ବସିକି ପାଠ ପଢ଼ିଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।